ଶିଷ୍ୟା ଲୋକ ଗଲେ କୁଆଡେ? ପୁରା ଘଣ୍ଟେ ହେଲା ତାଙ୍କର ସ୍ୱର ଶବ୍ଦ ନାହିଁ। ତଣ୍ଟି କାଟି, ତଣ୍ଟି କାଟି, ତା ପୁରା ନିସ୍ତବ୍ଧ। ଶଳା ସଁ ସାଁ ବି ଶୁଭୁନି। ଇଏ ଶଳା ନାଚ ମାଷ୍ଟର ମତେ ଶେଷରେ ନାମ ଦବ କିରେ?
ଆମେ ଆସିଗଲୁ ମୁକୁନ୍ଦ ବାବୁ।
ଆମର ଡେରି ହେଇନି ତ ମଉସା।
ରାଣ୍ଡି ଛୁଆ କଣ ସ୍ୱାମୀ କି ମଉସା ବୋଲି ଡାକିଲୁ? ମଉସା କଣ ଡାକିଲୁ?
ଏସବୁ ଆମ ଗାନ୍ଧର୍ବ ବିଦ୍ୟାରେ ଚଳେ ମୁକୁନ୍ଦ ବାବୁ।
କୋଉ ଶଳା ଚଳଉଛି ବେ? ଆଁ? ବେ ଚଳେ ବୋଲି କଣ ସ୍ୱାମୀରୁ ଏକାଥରକେ ମଉସାକୁ ମାଙ୍କଡ ଡିଆଁ? ତଣ୍ଟି କାଟି, ଘଟଣା କଣ?
ତମେ ଶୁଣି ଖୁସି ହବ ମଉସା, ତମର ଏଇ ଗ୍ରାମ ଦେବତୀଙ୍କ ପୀଠରେ ଆମେ ଜଣ ବାହା ହେଇସାରିଛୁ।
କଣ ହେଲା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ହବ କଣ ଆଉ? କିଛି ନାହିଁ। ତମ ସ୍ତ୍ରୀ ତଣ୍ଟି କାଟି ବର୍ତ୍ତମାନ ପୁରୁଣା ଇଞ୍ଜିନକୁ ଛାଡ଼ିଦେଲେ, କାହିଁକି ନା ଆପଣଙ୍କର ବୋନ୍ ପିଷ୍ଟନ କାମ ମାଗୁଛି। ନାଇଁ, ବୋନ୍ ଠିକ ଅଛି, ପିଷ୍ଟନ କାମ ମାଗୁଛି। ଆପଣ ବେରିଂ ସବୁ ଖାଇଗଲାଣି, ଗିରିସିଂ କାମ ମାଗୁଛି, ଚକାରୁ ବୋଲ୍ଟ ଖାଇଗଲାଣି। ମତେ ଲାଗୁଛି ତମ ରିଫିଲ୍ ମଧ୍ୟ କାଳି ସରିଗଲାଣି, କାଳି ସରିଗଲାଣି। ବର୍ତ୍ତମାନ ମୁଁ ଯାହା ବୁଝିଛି ତଣ୍ଟି କାଟି ପାଖରୁ, ବର୍ତ୍ତମାନ ସେ ନୂତନ ଇଞ୍ଜିନ ଧରିଛନ୍ତି, ଟପା ଟପ କାମ ହବ, ଟପା ଟପ କାମ କରିବ। କଥାରେ ନାହିଁ, କଲରା ପତ୍ର ସରୁ ସରୁ ତେଲ ବାସନ ପତ୍ର କିଆ, 5 ବରଷର ପରମା ଦାଦିର 5 ସାଇଜ ଛୁଆ। ଯିଏ ପଚାରୁଛି ପରମା କହୁଛି ଶାଶୁକୁ ଦେଇଛି କଣ୍ଟ, ଯେତେ ଦୁଃଖ କଷ୍ଟ ଆସୁ ମୁଁ ରଖିବିନି ତାର।
ର, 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 ର। ତୁ କଣ କହିଲୁ? ମୁଁ ପୁରୁଣା ଇଞ୍ଜିନ,
ପୁରୁଣା ଇଞ୍ଜିନ।
ମୋ ପିଷ୍ଟନ କାମ କରୁନି, ନଟ ଭୋଲ୍ଟ ଖାଇଗଲାଣି।
କାମ କରୁନି, ଖାଇଯାଇଛି ରିଫିଲ୍ ମଧ୍ୟ।
ଅଧିକା କଥାବାର୍ତ୍ତା କରନା, ମୁଁ କହୁଛି ମୋ କଥାର ଉତ୍ତର ଦେ। ଆଚ୍ଛା, ସେ ନଟ ବୋଲ୍ଟ ମୋର ଢିଲା ହେଇଯାଇଛି।
ଆଜ୍ଞା।
ଗୋଟେ କାମ କର, ତଣ୍ଟି କାଟି ଥାଉ, ତୁ ଘର ଭିତରକୁ ମୋ ସାଙ୍ଗରେ ଚାଲେ।
ଆଜ୍ଞା, କଣ କରିବି?
ମୋ ପିଷ୍ଟନ କାମ କରୁଛି ନାହିଁ ସେଇଠି ଆମେ ପରୀକ୍ଷା କରିବା। ଚାଲୁନୁ। ଶଳା ରାଣ୍ଡି ପୁଅ କହୁଛି କଣ ନା ସାଇ ସାଇ ବୋଲି ମିଠା ବାଣ୍ଟିବି।
ମିଠା ନଦିଅ ପଛେ ମଉସା, ହେଲେ ଆମକୁ ଆଶୀର୍ବାଦ କର, ମୁଁ ଯେମିତି ଶୀଘ୍ର ଶୀଘ୍ର ତାଙ୍କ ପିଲାର ମା ହୁଏ।
କଣ ଏ ବସୁଥା, ତୁ ଫାଟି ଯା, ମୁଁ ତା ଭିତରେ ଗଳିଯାଏ। ଏରେ ଶଳା ନାଚ ମାଷ୍ଟର ହେଇକି ଶେଷରେ ଏଇଆ କଲୁ ତୁ।
ମାଷ୍ଟର ମାନେ ଏମିତି କାମ କରନ୍ତି ମୁକୁନ୍ଦ ବାବୁ, କାରଣ ଆମେ ହେଲୁ ମାଷ୍ଟର, ମାରି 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 ମାରିକି ଆମେ ହେଲୁ ମାଷ୍ଟର। ଏମନ୍ତ କାଳ କାମ କଲେ ଆମର ଦୋଷ ନାହିଁ ମୁକୁନ୍ଦ ବାବୁ। ନାଇଁ ନାଇଁ,
ଦୋଷ ନାହିଁ। ଏରେ ରାଣ୍ଡି ପୁଅ, ପର ସ୍ତ୍ରୀ ହରଣ 496 ଲଗେଇକି 395ରେ ଠୁଙ୍କିବି, 859ରେ ଶଳାକୁ ରାମ୍ପି ଦେବି।
ଏ ଯାଉନ, କଣଟା ତାଡ଼ିବ ଆମେ ଦେଖିବୁ।
ଖାଇକି
ଧନ ଧନ।
ଦେଖୁଛୁ ନା ତା ପିଚା ନାଲି ପଡିଯିବଣି।
ହଁ
ଆରେ ହେ ରାଣ୍ଡି ପୁଅ, ମୋରି ଘରେ ରହିଲୁ, ମୋ ସ୍ତ୍ରୀ କି ନାଚ ଶିଖେଇଲୁ, ପୁଣି ଫୁସିଲେଇ ଫାସିଲେଇ ମୋ ମାଇକିନା ଧରି ପଳେଇ ଯିବୁ।
ହଁ ହଁ,
ତୁ ଜାଣିନୁ ତାର ବାମ୍ଫ ବାହାରୁଛି, ବାମ୍ଫ ବାହାରୁଛି ତାର।
କଣ ତାର ବାମ୍ଫ ବାହାରୁଛି କିଏ?
ଛାଡ଼ିବି ନାହିଁ ତତେ, ଛାଡ଼ିବି ନାହିଁ ରେ। ମୁଁ ବୁଢା ବୋଲି ସମ୍ଭାଳିଛି, ତା ନହେଲେ ତୁ ଭଲରେ ଭଲ କହୁଛି ପଳା, ତା ନହେଲେ ଏଇଆକୁ ପୁରେଇ ଦେଇ ଘାଣ୍ଟି ଦେବି।
ତମର ଆଉ ଅବସ୍ଥା ନାହିଁ, ସେଇ ଲୁହା ଫୁହା ପୁରେଇବ ପେନସିଲରୁ କାଳି ସବୁ।
କଣ
ହାତ ଦବନି, ନହେଲେ ରାମ୍ପି ପକେଇବି, ରାମ୍ପି ପକେଇବି।
ଏଇ ରାଣ୍ଡି
ମତେ ଚିହ୍ନିନ ତମେ?
ତୁ ରାଣ୍ଡି ପୁଅ ମତେ ଚିହ୍ନିନୁ।
କଣ?
ଅନେଇଲୁ ୟାକୁ ବ୍ରୁସିଲିକି ଜାଣିଛୁ ନା?
ହଁ, ବ୍ରୁସିଲି ବି ଜାଣି।
ତା କରାଟା ଷ୍ଟାଇଲ ଦେଖୁଛୁ ନା?
ହଁ,
ସେମିତି କରାଟି ମାରିକି ରାଣ୍ଡି ପୁଅ ତ ଫଡ଼ିଆ ଖସେଇ ଦେବି।
ମୁଁ ମଧ୍ୟ ତମକୁ ଛାଡ଼ିବିନି।
ହଁ?
हम भी झुकेगा नहीं, झुकेगा नहीं।
ଝୁକେଗା ନାହିଁ। ରାଣ୍ଡି ପୁଅର ଦାଢି ନାହିଁ, କହୁଛି ଝୁକେଗା ନାହିଁ। ଚାଲ ଦେଖିବା।
देखेगा देखेगा।
ଆସ ଯଦି ତମ ପଳେଇଲ।